ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମର ଯେଉଁ ନୂଆ ଓ ସ୍କଲାରସିପ୍ ଟଙ୍କାଟି, ଯାହାକି ଆସନ୍ତାକାଲି ସବୁ କଲେଜରେ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, କାର୍ଯ୍ୟକ୍ରମଟି ହେବାକୁ ଯାଉଛି, ଯାହାଫଳରେ କି ସବୁ କଲେଜରେ ଆପଣମାନଙ୍କୁ ମିଳିପାରିବ। ତ ଏହାର ଡିଟେଲ୍ସ ଆମେ ବୁଝିବା। ଆପଣମାନେ କ'ଣ ନେଇକି କଲେଜକୁ ଯିବେ, କେତେବେଳେ ଯିବେ, କେମିତି ମିଳିବ, ସବୁ ଡିଟେଲ୍ସ ବୁଝିବା। ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିଶ୍ଚିତ ଗୋଟେ ଲାଇକ୍ କରିନେବେ ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ। ସବୁ ନ୍ୟୁ ଅପଡ଼େଟ୍ ଆପଣମାନେ ପାଇପାରିବେ। କମେଣ୍ଟ ସେକ୍ସନ୍ କିମ୍ବା ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ରହିଛି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ତ ଆମର ଏଠି ଦେଖିପାରୁଥିବେ ଆପଣ, ଏଇ ଯେଉଁ ଆମ ଲେଟର୍ଟି ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଛି, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପାଇଁ, ମାନେ +3ରୁ ଉପରକୁ ସେମାନଙ୍କ ପାଇଁ, ଯେଉଁଟାକି ଆମର ଆସିଥିଲା ଗତକାଲି ଡେଟ୍ରେ। ତ ଜାଣିପାରୁଥିବେ ଏଇଟା ହେଉଛି କେଉଁ ତରଫରୁ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ତ ଏଇ ଲେଟର୍ରେ କ'ଣ ଲେଖା ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ, "To the principals, all government aided, unaided coming under the higher education department." ଏଇଟା କେଉଁମାନଙ୍କୁ ପଠାହେଇଛି ନା ଅଲ୍ the ପ୍ରିନ୍ସିପାଲ୍ସ, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଏଡେଡ଼ ଅଛନ୍ତି କିମ୍ବା ଅନଏଡେଡ଼ ବି ଅଛନ୍ତି, ସବୁ ପ୍ରିନ୍ସିପାଲକୁ ପଠାହେଇଛି, ଯେଉଁମାନେ କି ଏପର୍ଯ୍ୟନ୍ତ ନୂଆ ଓ ସ୍କଲାରସିପ୍ ପାଇନାହାନ୍ତି। ସବଜେକ୍ଟ କ'ଣ ରହିଛି ନା ନୂଆ ଓ scholarship distribution program on 5/3/2024। ମାନେ କାଲି ହେଉଛି ମାର୍ଚ୍ଚ 5, ଯେଉଁଥିରେ କି ସମସ୍ତଙ୍କୁ ନୂଆ ଓ ତରଫରୁ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ୍ ଅଛି। ତ ଆପଣମାନେ ନିଶ୍ଚିତ କ'ଣ କରିବେ ନା କାଲି ଆପଣଙ୍କର ଯେଉଁ କଲେଜ ଥିବ ନିଶ୍ଚିତ ଯାଆନ୍ତୁ, ନହେଲେ ଆପଣଙ୍କୁ କିଛି ବି ଅସୁବିଧା ହେଇପାରେ ପରେ, ଆମର ଯେଉଁ ନୂଆ ଓ ଟଙ୍କା ପାଇଁ ଅସୁବିଧା ହେଇପାରେ। ସେଥିପାଇଁ ଆପଣ କ'ଣ କ'ଣ ନେଇକି ଯିବେ ନା କେବଳ ଆମର ଯେଉଁ ଗୋଟେ ସାର୍ଟିଫିକେଟ୍ ମିଳିଛି, ନୂଆ ଓ ସାର୍ଟିଫିକେଟ୍, ସେଇଟାକୁ ନେଇକି ଯିବେ। କିମ୍ବା ଯଦି ଆପଣଙ୍କୁ ମିଳିନି, ତାହେଲେ କଲେଜରେ ଯାଇ ଯେଉଁ ଆପଣ HOD ଥିବେ ତାଙ୍କୁ ଆପଣ ମାଗିବେ ନା ଆମର ଯେଉଁ ନୂଆ ଓ ସାର୍ଟିଫିକେଟ୍। ଦେଖନ୍ତୁ, ତାପରେ ଆମର କ'ଣ ଦେଉଛି ନା "Inviting a reference to the subject cited above, I am directed to inform you that it has been decided that all government aided, unaided colleges coming under the higher education department," ଯେଉଁମାନେ ବି ଯେତେ କଲେଜ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଏଡେଡ଼ ହେଇଥାନ୍ତୁ କିମ୍ବା ଅନଏଡେଡ଼ ହେଇଥାନ୍ତୁ, କିନ୍ତୁ ସେମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛନ୍ତି, ମାନେ UG ଉପରକୁ, +3 ଉପରକୁ, shall organize ନୂଆ ଓ scholarship distribution program at college level 5/3/2024। ମାନେ ଏଇଟା ଆପଣଙ୍କ କଲେଜ ଲେଭେଲରେ ହେଉଛି, ଯେଉଁଫଳରେ କି ଆପଣମାନେ ନିଜ ନିଜ କଲେଜକୁ ଆସନ୍ତାକାଲି ଯିବେ, ମାନେ 5 ତାରିଖ। ଯଦି ଆପଣ 5 ତାରିଖ ଦିନ ଦେଖୁଛନ୍ତି, ତ ଆଜି ହିଁ ଯାଆନ୍ତୁ ସକାଳୁ। ଆପଣଙ୍କ କଲେଜରୁ ଗୋଟେ ଆପଣଙ୍କୁ କୁହାଯାଇଥିବ ଏଇ ସମୟରେ ଏବଂ ଆପଣମାନେ ନିଶ୍ଚିତ ସାର୍ଟିଫିକେଟ୍ଟି ଯେଉଁ ଦିଆଯାଇଛି, ଦେଖନ୍ତୁ ଏଇଠି ମୁଁ ଦେଖେଇ ଦେଉଛି, ଏଇ ସାର୍ଟିଫିକେଟ୍ଟି ନେଇକି ଯିବେ। ତ ଜାଣିପାରିଲେ। ଏବଂ ଆପଣମାନଙ୍କୁ ମୁଁ ଗୋଟେ ମେସେଜ୍ ଦେଖାଇ ଦେଉଛି, ଯେଉଁଟାକି ପ୍ରତି କଲେଜକୁ ଆସିଛି। "All staff are requested to remain present in Nua O scholarship program scheduled to be held on 5/3/2024 10:30 AMରେ inside the college campus." ମାନେ ଆପଣଙ୍କ କଲେଜକୁ ବି ଏଇ ମେସେଜଟି ଯାଇଥିବ ଯେ କି ଆସନ୍ତାକାଲି, ମାନେ ମାର୍ଚ୍ଚ 5 ତାରିଖ ଦିନ 10:30 ବେଳେ କିମ୍ବା ଆପଣଙ୍କ କଲେଜରେ ଅନ୍ୟ କୌଣସି ସମୟ ଥାଇପାରେ, କିନ୍ତୁ ଏଇ ପାଖାପାଖି ସକାଳ ସମୟ ଆପଣ ସେଠିକି ଆପଣଙ୍କର ଯେଉଁ ଆମର ରହିଛି ନୂଆ ଓ ସାର୍ଟିଫିକେଟ୍ ନେଇକି ଯିବେ। ତ ଆପଣମାନେ କେଉଁମାନେ ଯିବେ ନା ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ଼ ଦେଖାଉଛି କିମ୍ବା ପ୍ରୋଭିଜନାଲ୍ ଆପ୍ରୁଭ୍ ବି ଦେଖାଉଛି କିମ୍ବା ଯେଉଁମାନଙ୍କର ରିଭର୍ଟ, ଯେତେ ପିଲା ଅଛନ୍ତି ସମସ୍ତେ ନେଇକି ଯିବେ। କିନ୍ତୁ ଆପଣମାନେ ସେଠି ଗଲା ପରେ ଯଦି ସମସ୍ତଙ୍କୁ ମିଳିଯାଉଛି, ଆପଣମାନଙ୍କୁ ମିଳୁନାହିଁ, ତାହେଲେ ଆପଣ କ'ଣ କରିବେ ନା ତୁରନ୍ତ ଆପଣଙ୍କ ଯେଉଁ କଲେଜରେ ଯିଏ ଅଥରିଟି ଥିବେ ତାଙ୍କୁ ଆପଣମାନେ ତୁରନ୍ତ ଜଣାଇବେ ଯେ ଆମକୁ ସମସ୍ତଙ୍କୁ ମିଳିଗଲା, ଆମକୁ ମିଳିନାହିଁ। ତେବେ ସେ ଆକ୍ସନ୍ ନେଇପାରିବେ। ଆପଣମାନେ ଜାଣିପାରିଲେ, ଏଇ କିଛି ଆମର ଅପଡ଼େଟ୍ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିନିଅ। ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।